କେଜ୍ରିଓ୍ବାଲଙ୍କୁ କଂଗ୍ରେସର ସମର୍ଥନ। କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ଏକାଠି ଲଢ଼େଇ କରିବାକୁ ଆମ ଆଦମୀ ପାର୍ଟିକୁ ସମର୍ଥନ ଦେଇଛି କଂଗ୍ରେସ। କେନ୍ଦ୍ରର ଅଧ୍ୟାଦେଶ ସମ୍ବିଧାନ ବିରୋଧୀ। ଦଳ ଏହାକୁ ରାଜ୍ୟସଭାରେ ବିରୋଧ କରିବ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ କହିଛନ୍ତି। କଂଗ୍ରେସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଆମ ଆଦମୀ ପାର୍ଟି। କେନ୍ଦ୍ର ଅଧ୍ୟାଦେଶ ବିରୋଧରେ କଂଗ୍ରେସର ସ୍ପଷ୍ଟ ବିରୋଧ ଏକ ପଜିଟିଭ୍ ଡେଭଲପମେଣ୍ଟ ବୋଲି ଟ୍ୱିଟ୍ କରିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା। ଦିଲ୍ଲୀରେ ସରକାରୀ ଅଫିସର ନିଯୁକ୍ତି ଓ ବଦଳି କ୍ଷମତା ନିର୍ବାଚିତ ସରକାରଙ୍କ ବୋଲି ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ସରକାର ନୂଆ ଅଧ୍ୟାଦେଶ ଜାରି କରିଛନ୍ତି, ଯାହାକୁ ଦିଲ୍ଲୀ ସରକାର ବିରୋଧ କରିବା ସହ ରାଜ୍ୟସଭାରେ ବିଲ୍ ପାସ୍ କରାଇ ନ ଦେବାକୁ ବିଜେପି ବିରୋଧୀ ଦଳ ମୁଖ୍ୟଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆପ୍କୁ ସମର୍ଥନ ଦେଇଥିବା ବେଳେ ଏନ୍ସିପି, ଶିବସେନା ଉଦ୍ଧବ ଗୋଷ୍ଠୀ, ସିପିଆଇଏମ୍ ଆଦି ଦଳ ମଧ୍ୟ କେଜ୍ରିଓ୍ବାଲଙ୍କୁ ସମର୍ଥନ ଜଣାଇଛନ୍ତି। ରାଜ୍ୟସଭାରେ ଅଧ୍ୟାଦେଶକୁ ଆଇନରେ ପରିବର୍ତ୍ତନ ପାଇଁ 233 ଜଣ ସାଂସଦ ମତଦାନ କରିବେ। ଏଥିପାଇଁ 117 ସାଂସଦଙ୍କ ସମର୍ଥନ ଜରୁରୀ। ହେଲେ ରାଜ୍ୟସଭାରେ ବିଜେପିର ମାତ୍ର 97 ସାଂସଦ ରହିଛନ୍ତି।
I told very clearly, whether it is Delhi ordinance, anything in the form of sabotaging federalism in this country, and we will not support that. The way in which this government of India is trying to sabotage the federalism and by using the powers of governors and lieutenant governors, bypassing the state government is not at all acceptable for the Congress. Therefore, we will oppose such movement definitely in the parliament.